ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ଆଜି ଲୋକେ ତାଙ୍କର ନିଜର ମୂଲ୍ୟବାନ ଭୋଟ ମତଦାନ ଦେଉଛନ୍ତି। ଆମେ ଅଛୁ ନୂଆପଡ଼ା ଜିଲ୍ଲାର ଯେଉଁ ବାଳକ ୟୁପି ସ୍କୁଲ ରହିଛି, ସେଠାରେ ଆମେ ଅଛୁ 120 ନମ୍ବର ବୁଥରେ। ଆମ ପାଖରେ ଅଛନ୍ତି ଯିଏ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେହେତୁ ଭୋଟର ନିର୍ବାଚନର ପର୍ବ ଚାଲିଛି, ଆଜି ଲୋକେ ମତ ରଖୁଛନ୍ତି, ନିଜ ନିଜର ଭୋଟ ର ମୂଲ୍ୟବାନ ଭୋଟ ଦେଉଛନ୍ତି। ଦେଖିପାରୁଥିବେ, ମୋର ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ତମାମ ଚିତ୍ର ଦେଖାଉଛନ୍ତି। କ'ଣ କହିବେ ସାର୍, କେମିତି କ'ଣ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଗଣତନ୍ତ୍ର ମୁଁ ସମ୍ମାନ ଦେଉଛି। ମୁଁ ଲାଇନ୍ରେ ଠିଆ ଅଛି କମନ୍ ଭୋଟର ହିସାବରେ ଏବଂ ମୁଁ ଲୋକ ଭୋଟର୍ସମାନଙ୍କୁ କହିବି, ଆମର ନୂଆପଡ଼ା ବିଧାନସଭାର ଯେହେତୁ ମୁଁ ଅନେକ ବର୍ଷ ସଂଘର୍ଷ କରି ଆସୁଛି, 40 ବର୍ଷ ରାଜନୀତି ସଂଘର୍ଷ ଅଛି ଆଉ ଷଷ୍ଠ ନିର୍ବାଚନ ଲଢ଼ୁଛି ଏବଂ ଅଲ୍ କ୍ୟାଣ୍ଡିଡେଟ୍ ମୁଁ ବହୁତ ଏକ୍ସପିରିଏନ୍ସড है और निष्ठावान है और टू the पाई हैं और ଏଣୁକରି ମୋତେ ସମସ୍ତେ ଭୋଟ ଦାନ କରନ୍ତୁ। और ଯେହେତୁ ମୋର ବହୁତ ଲୋକଙ୍କ ସାଙ୍ଗରେ ମୋ ସମ୍ପର୍କ ରହିଛି।
ଆପଣ ଦେଖୁଥିଲେ, ଯିଏ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ସେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ସିଏ ମଧ୍ୟ ଧାଡ଼ି ଲଗାଇଛନ୍ତି। ସିଏ ବି ଧାଡ଼ିରେ ଠିଆ ହେଇଛନ୍ତି। ତାଙ୍କର ଯେଉଁ ଭୋଟ I card ସେ ସାଥିରେ ଧରିଛନ୍ତି। ଯେଉଁଭଳି ଭାବରେ ଲୋକଙ୍କ ଭିଡ଼ ଲାଗିଛି, ଧାଡ଼ି କ୍ରମରେ ଲୋକେ ସକାଳ 7ଟାରୁ ଲୋକେ ଭୋଟ ଦେଲେଣି। ଆମେ ଯାହା ସୂଚନା ନେଉଥିଲୁ ଯେ ପାଖାପାଖି 700ରୁ 800 ପୋଲିଂ ହେବଣି ଭୋଟ ଯାହାକି ରହିଛି। ଆମେ ବର୍ତ୍ତମାନ ଯେଉଁ ରହିଛୁ, ସ୍କୁଲ ରହିଛି ବାଳକ ୟୁପି ସ୍କୁଲ, ଯାହାକି ରହିଛି ଭୋଟ ଦେବା ପାଇଁ ଲୋକଙ୍କ ପାଖରେ ଭୋଟ I card ହେଉ କିମ୍ବା ଜବ୍ କାର୍ଡ଼, ଆଧାର କାର୍ଡ଼, ଏସବୁ ପ୍ୟାନ୍ କାର୍ଡ଼, ଏସବୁ ୟା ଭିତରୁ ଯେକୌଣସି ବି ଜିନିଷ ସାଥିରେ ରହିଥିବା ଦରକାର। ଏଥିସହିତ ଆମେ ଯେଉଁ ସ୍କୁଲରେ ଅଛୁ, ସେ ସ୍କୁଲରେ ୪ଟି ବୁଥ୍ ଲାଗିଛି, 117, 118, 119, 120 ନମ୍ବର ଯେଉଁ ବୁଥ୍ ରହିଛି, ସେଇ 120 ନମ୍ବର ବୁଥରେ ଯିଏ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ସେ ତାଙ୍କର ଭୋଟ ମତଦାନ କରିବା ପାଇଁ ଧାଡ଼ି ପ୍ରକ୍ରିୟାରେ ବର୍ତ୍ତମାନ ଠିଆ ହୋଇଛନ୍ତି। ସେ ଧାଡ଼ି ପ୍ରକ୍ରିୟାରେ ଯାଉଛନ୍ତି ମତଦାନ କରିବା ପାଇଁ। ତାଙ୍କ ସହିତ ବି ସାଧାରଣ ଜନତା ବି ଲାଇନ୍ ଲଗେଇ ଠିଆ ହୋଇଛନ୍ତି। ମୋ ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ସେ ଆପଣଙ୍କୁ ଟିକନିକ୍ ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ଲୋକେ ତାଙ୍କର ଶାନ୍ତି ଶୃଙ୍ଖଳାର ସହିତ ଭୋଟ ମତଦାନ କରୁଛନ୍ତି। ଆଜି ଯେହେତୁ ମତଦାନ ଦେବାର ପର୍ବ ଆସିଛି, ଭୋଟ ଦେବାର ପର୍ବ ଆସିଛି, ଏଇ ଭୋଟ ଗୋଟେ ଗୋଟେ ମୂଲ୍ୟବାନ ଭୋଟ ଗୋଟେ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ କରିବ। ତ ଆପଣ ତମାମ ଚିତ୍ର ଦେଖିପାରୁଥିବେ।
ନାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ନିବେଦନ କରିବି କି ଗଣତନ୍ତ୍ରର ମହାପର୍ବ ମତଦାନରେ ସମସ୍ତେ ମିଶିକରି ନୂଆପଡ଼ାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ଏବଂ ସମାଜ ସେବା ବିକାଶ ପାଇଁ ମତଦାନ ଦିଅନ୍ତୁ।
ଆପଣ ଦେଖୁଥିଲେ, ଇଏ ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆ, ସିଏ ବର୍ତ୍ତମାନ ଭୋଟ ଦେଇସାରିବା ପରେ ସବୁ ବୁଥ୍ ବୁଲି ପରିକ୍ରମା କରୁଛନ୍ତି ଯେ କେଉଁଭଳି ଭାବରେ ଲୋକେ ମତଦାନ କରୁଛନ୍ତି, ପ୍ରାର୍ଥୀମାନଙ୍କ ସହିତ ମିଶୁଛନ୍ତି। ଯିଏ ଭୋଟ ମତଦାନ କରିବା ପାଇଁ ଆସିଛନ୍ତି ଭୋଟର, ତାଙ୍କ ସହିତ କଥା ହେବା। ଭାଇ, କେମିତି କ'ଣ ପ୍ରକ୍ରିୟା ରହିଛି ଭୋଟ ଦେବା ପାଇଁ?
ଗଲେ ଜଣା ପଡ଼ିବ।
ଆପଣ ସାଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଆସିଛନ୍ତି?
ଆଧାର, ଭୋଟର କାର୍ଡ଼।
ଆପଣ କେମିତି କ'ଣ କହିଥିଲେ ଭୋଟ ଦେବା ପାଇଁ, ଆପଣଙ୍କର ଯିଏ ଦାୟିତ୍ୱରେ ଥିଲେ ଗାଁରେ?
ଗାଁରେ, ସହରରେ, ଟାଉନରେ।
ହଁ, କ'ଣ କହିଥିଲେ, କେମିତି ଭୋଟ ଦେବା ପାଇଁ କେମିତି କ'ଣ କହିଥିଲେ?
ଯାଇକରି ଇଭିଏମ୍ରେ ଭୋଟ ଦେବା ପାଇଁ ଆଉ କହୁଛନ୍ତି ଆଉ।
ସାଥିରେ କ'ଣ କେମିତି ଜିନିଷପତ୍ର ନେବା ପାଇଁ, ମାନେ କାଗଜପତ୍ର, ଡକ୍ୟୁମେଣ୍ଟ?
ଖାଲି ଭୋଟର କାର୍ଡ଼।
Voter card. କେତେଟାରୁ ଆସିଲେଣି?
ଏବେ ଆସିଛି ମୁଁ।
ଆଉ କ'ଣ କହିବେ ମ୍ୟାଡ଼ାମ୍, ଭୋଟ ଦେବା ଲାଗି ଆସିଛ?
हाँ।
ଭୋଟ ଦେବ?
वोट देबो। मैं अभी आए हूँ, वोट लगे, वोट बदे लगे।
ଆମେ ତ ଅଛୁ ଲାଇନ୍ରେ, ଘାସିରାମ ଭାଇ ସାଙ୍ଗରେ ଅଛୁ ଲାଇନ୍ରେ, ସାଙ୍ଗରେ ଆସିଛୁ, ଭୋଟ ଦେବୁ ଆଉ।
ଯିଏ ଦେଖୁଥିଲେ, ଯେଉଁ ରହିଛନ୍ତି, ଯିଏ ଭୋଟ ଦେବା ପାଇଁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କେତେ ବର୍ଷ ହେଲା ଭୋଟ ଦେଲେଣି?
ଏଇଟା ସେକେଣ୍ଡ ଟାଇମ୍ ମୋର।
ସେକେଣ୍ଡ ଟାଇମ୍, କେମିତି ଫିଲ୍ ହେଉଛି?
ଭଲ।
ଆକ୍ଚୁଆଲି ଏମିତି ନିର୍ବାଚନ ହେବା ଦରକାର? ଜଣେ ଚାଲିଗଲେ ପୁଣି ଆଉଥରେ ନିର୍ବାଚନ ହେବା ଦରକାର?
ଦରକାର, କାହିଁକି ଥରେ ନାହାନ୍ତି ନା, ଆଉ କିଏ ସମ୍ଭାଳିବେ ସବୁ ଜିନିଷକୁ? ସେଥିପାଇଁ ହେବା କଥା ଏଇଟା ସବୁ।
ତାହେଲେ ଆଜି ମୂଲ୍ୟବାନ ଭୋଟ ଦଉଛନ୍ତି, ପ୍ରାର୍ଥୀ ଭାବି ସାରିଛନ୍ତି ଦେବେ କାହାକୁ?
ଆଜ୍ଞା।
କେତେ ଖୁସି ଲାଗୁଛି ଏଇ ନିର୍ବାଚନ ପର୍ବରେ ଯୋଗଦାନ ଦେଇ?
ଖୁସି ଲାଗୁଛି। ଆମ ଭୋଟ ଆମେ କାହାକୁ ଚଏସ୍ କରିକି ଦେବା ଯେ ଆମକୁ କିଛି ହେଲ୍ପ କରିବ, ଆମ ଦେଖିବ ସବୁକୁ।
ଆପଣ ହେଉଛନ୍ତି ଭାରତର ଭବିଷ୍ୟତ, ୟଙ୍ଗ ମ୍ୟାନ୍ ଲେଡି। ତ ଯୋଉ ଯୁବକ ଯୁବତୀମାନେ ରହିଯାଇଛନ୍ତି, ଆପଣଙ୍କ ନୂଆପଡ଼ା ଅଞ୍ଚଳରେ ଦେଇପାରୁନାହାନ୍ତି ବା ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଏଇ କି ଆମେ ହିଁ ଚାହିଁଲେ ଚେଞ୍ଜ କରିପାରିବା, ଆମ ଭୋଟ ହିଁ ଏଇ ଭ୍ୟାଲ୍ୟୁ କରେ। ତ ମୁଁ ଚାହିଁବି କି ସମସ୍ତଙ୍କୁ ଭୋଟ ଦିଅନ୍ତୁ।
ତାହେଲେ ଯାଇକି ଚେଞ୍ଜ ହେବ, ତାହେଲେ ଯାଇକି କିଛି ହେଇପାରିବ। ଏମିତି କିଛି କଲେ ତ କିଛି ହେବନି, ତ ଆଟଲିଷ୍ଟ ଟ୍ରାଏ କରିଲେ କିଛି ହେଇପାରିବ।
ହଁ, ଆମ ପାଇଁ ଗୋଟେ ଏଇଟା ଖୁସିର କଥା କି ଗୋଟେ ନୂଆ ନେତା ଆସିବେ ଆଉ ମାନେ କି ଯାହା।
ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ସାଥିରେ ନେଇକି ଡକ୍ୟୁମେଣ୍ଟ ଆସିଛନ୍ତି?
ହଁ।
ଜାଣିଛନ୍ତି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ହଁ, ଭୋଟର ID। ହଁ।
ଏଇଟା କେତେ ଥର ଦେଲେଣି ଭୋଟ?
ମୁଁ ଏଇଟା 6 ନମ୍ବର ହେବ।
ଆପଣ କେବେଠୁ ଦେଲେଣି, କେତେ ଥର ଏଇଟା?
ଏଇଟା 6 ନମ୍ବର ଦେଉଛି ମୁଁ।
6 ଥର, 6 ଥର ଦେଲେଣି।
6 ଥର ଦେଇଛି।
ଆଉ ସାଥିରେ କିଏ ଆସିଛନ୍ତି?
ନା।
ଏକୁଟିଆ ଆସିଛନ୍ତି?
ହଁ।
ଭାବି ସାରିଛନ୍ତି ଭୋଟ କାହାକୁ ଦେବେ?
ହଁ, ଭାବି ସାରିଛି।
ଆପଣ ଦେଖୁଥିଲେ ଯେଉଁ ରହିଛନ୍ତି ଭୋଟ ଦାତା, ଭୋଟର, ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ ଭୋଟ ଦେବା ନିହାତି ଜରୁରୀ, ଭୋଟ ପ୍ରକୃତରେ କାହିଁକି ଦେବା ଦରକାର ଆଉ ନିର୍ବାଚନ କାହିଁକି ହେବା ଦରକାର। ଯେମିତିକି ଯିଏ ଭୋଟ ଜଣେ ରହିଥିଲେ ସେ ତାଙ୍କର ମତ ରଖୁଥିଲେ, ପ୍ରକୃତରେ ଭୋଟଟେ ଦେଲେ ସରକାର ଯେଉଁ ନେତା ଆସିବେ ନିହାତି କାର୍ଯ୍ୟଭାର ସମ୍ଭାଳିବେ ଆଉ ଯେଉଁ ଜାଗାର ବିକାଶ ହେବ, ଏକଥା ସେ ତାଙ୍କ ବାର୍ତ୍ତାରେ କହୁଥିଲେ। ତେଣୁକରି ଏଇଟା ସହିତ ଆଉ ଗୋଟେ ବି ସେ ମେସେଜ ଦେଉଥିଲେ ଯେ ଭୋଟ ଦେବା ଯେଉଁ ଯୁବକ ଯୁବତୀମାନେ ୟଙ୍ଗ ମାସ୍ ରହିଛନ୍ତି, ଯଦି ନ ଦିଅନ୍ତି ତାହେଲେ ସେମାନେ ନିହାତି ଦେବା ଦରକାର, କାହିଁକିନା ବିକାଶ କ୍ଷେତ୍ରରେ ଗୋଟେ ଗୋଟେ ଭୋଟର ମୂଲ୍ୟ ବହୁତ କିଛି ଥାଏ। ତେଣୁକରି ଭୋଟ ଦେବା ନିହାତି ଦରକାର। ସେଇ ଯିଏ ଥିଲେ ତାଙ୍କ ମତ, ଭୋଟଦାତା ଯିଏ ମହିଳା ଥିଲେ ସେ ତାଙ୍କର ମତ ରଖୁଥିଲେ। ମୁଁ ଆଉ ଟିକେ କହିବି, ମୋର ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଯିଏ ରହିଛନ୍ତି, ସେ କେମିତି ବୁଥ ଆସି ପରିକ୍ରମା କରୁଛନ୍ତି, କେମିତି ସବୁ ବୁଥରେ ଭୋଟରଙ୍କ ସହିତ ଯେଉଁମାନେ ଭୋଟଦାତା ରହିଛନ୍ତି ତାଙ୍କ ସହିତ ମିଶୁଛନ୍ତି, ଦୁଇ ପଦ କଥା ହେଉଛନ୍ତି, ଭୋଟଟା ଦେବା କେତେ ଜରୁରୀ ସେ କଥା ବି ସେ ବୁଝାଉଛନ୍ତି। ତମାମ ଚିତ୍ର ମୋ ସହଯୋଗୀ ଯିଏ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଦେଖାଉଛନ୍ତି। ତେବେ ନିର୍ବାଚନ ଯେଉଁ ଉପନିର୍ବାଚନ ରହିଛି ଆଜି ହେଉଛି ଶେଷ, କାହିଁକିନା ଆଜି ଲୋକେ ତାଙ୍କର ମତଦାନ କରିବେ, ପ୍ରାର୍ଥୀ ଚୟନ କରିବେ, ପ୍ରାର୍ଥୀ ଉପରେ ଆଶା ଭରସା ବିଶ୍ୱାସ ରଖିବେ, ଆଗକୁ ଯାଇ ଯେଉଁ ରହିଛି ନିର୍ବାଚନର ବିଜୟର ଟୀକା ପିନ୍ଧାଇବେ। ତ ଆଜି ତାର ପ୍ରକ୍ରିୟା ଚାଲୁ ରହିଛି। ଲୋକେ ଆମେ ଆପଣଙ୍କୁ ଟିକେ ପୂର୍ବରୁ ଦେଖାଉଥିଲୁ ଯେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ରହିଛନ୍ତି 120 ନମ୍ବର ବୁଥରେ, ସେ ତାଙ୍କର ମତ ଦେବା ପାଇଁ ଧାଡ଼ି ପ୍ରକ୍ରିୟାରେ ଠିଆ ହେଇଥିଲେ। ଏବେ ଆସି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ 119, ଗୋଟିଏ ସ୍କୁଲରେ ୪ଟି ବୁଥ ରହିଛି, ଗୋଟିଏ ଥିଲା 120, ଏବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ 119 ନମ୍ବର ବୁଥରେ କେଉଁଭଳି ଭାବରେ ଲୋକେ ଧାଡ଼ି ପ୍ରକ୍ରିୟା ରହିଛନ୍ତି ସେ ଚିତ୍ର ଦେଖାଉଥିଲୁ। ଲୋକେ ଭୋଟ ଦେବା ପାଇଁ କେତେ ଆଗ୍ରହ ସହିତ ଠିଆ ହେଇଛନ୍ତି ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଏଥିସହିତ ଯିଏ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ରହିଛନ୍ତି ତାଙ୍କର ବି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଲୋକଙ୍କୁ ସେ ଭୋଟ ଦେବା ପାଇଁ କେତେ ଉତ୍ସାହ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି କି ନାହିଁ ସେ ବୁଥ ବୁଲିବା ପ୍ରକ୍ରିୟା ମଧ୍ୟ ଆପଣଙ୍କୁ ଦେଖାଉଥିଲେ। ତ ଏଇଠି ଆମେ କହିବା ଯେ ଯେହେତୁ ଆଜି ମତଦାନର ଦିନ, ଆଜି ଲୋକେ ତାଙ୍କର ମୂଲ୍ୟବାନ ଭୋଟ ଦେଇ ପ୍ରାର୍ଥୀ ଚୟନ କରିବେ, ପ୍ରକୃତରେ ସେ କାହାକୁ ବିଜୟର ଟୀକା ପିନ୍ଧାଉଛନ୍ତି, କାହାକୁ ଭରସା କରୁଛନ୍ତି, କାହାକୁ ଆଶା ରଖିଛନ୍ତି ଯେ ବିକାଶର କ୍ଷେତ୍ରରେ ସେ ଆଗକୁ ଆଉ ଦୁଇ ପାଦ ଆଗକୁ ନେଇଯିବେ, ସେ ପ୍ରାର୍ଥୀଙ୍କୁ ସେ ଆଜି ଚୟନ କରିବେ। ତେବେ ଆଗକୁ ଯାଇ ଜଣାପଡ଼ିବ ପ୍ରକୃତରେ ଏଇ ଯେଉଁ ମତଦାନ ଦିନଟି କାହା ଉପରେ କାହା ମଥାରେ ବିଜୟର ଟୀକା ଲାଗିବ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଉପେନ୍ଦ୍ର ମଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।